ପ୍ରଚାର ମଇଦାନରୁ ଆସିଛି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ଫଟୋ। ବିଜେଡି ଏଥର ଯୋଡ଼ି ଶଙ୍ଖରେ ପ୍ରଚାର କରୁଥିବା ବେଳେ ହିଞ୍ଜିଳିରେ ଯୋଡ଼ି ଶଙ୍ଖ ସହିତ ଫଟୋ ଉଠାଇଛନ୍ତି ନବୀନ ପଟ୍ଟନାୟକ। ସେପରି ଭିକେ ପାଣ୍ଡିଆନ ମଧ୍ୟ ଯୋଡ଼ି ଶଙ୍ଖ ସହିତ ଫଟୋ ଉଠାଇଛନ୍ତି। ସୋମବାର ଦିନ ଏକ ଭିଡିଓ ମେସେଜ ଜାରି କରି ଲୋକସଭା ବିଧାନସଭାରେ ଯୋଡ଼ି ଶଙ୍ଖ ଟିପି ବିଜେଡିକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ ନବୀନ। ଆଉ ଏହାପରେ ବିଜେଡି ଯୋଡ଼ି ଶଙ୍ଖର ପ୍ରଚାର କରୁଛି। ପ୍ରଚାର ମଇଦାନରୁ ଆସିଛି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ଫଟୋ। ବିଜେଡି ଏଥର ଯୋଡ଼ି ଶଙ୍ଖରେ ପ୍ରଚାର କରୁଥିବା ବେଳେ ହିଞ୍ଜିଳିରେ ଯୋଡ଼ି ଶଙ୍ଖ ସହିତ ଫଟୋ ଉଠାଇଛନ୍ତି ନବୀନ ପଟ୍ଟନାୟକ। ସେପରି ଭିକେ ପାଣ୍ଡିଆନ ମଧ୍ୟ ଯୋଡ଼ି ଶଙ୍ଖ ସହିତ ଫଟୋ ଉଠାଇଛନ୍ତି। ସୋମବାର ଦିନ ଏକ ଭିଡିଓ ମେସେଜ ଜାରି କରି ଲୋକସଭା ବିଧାନସଭାରେ ଯୋଡ଼ି ଶଙ୍ଖ ଟିପି ବିଜେଡିକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ ନବୀନ। ଆଉ ଏହାପରେ ବିଜେଡି ଯୋଡ଼ି ଶଙ୍ଖର ପ୍ରଚାର କରୁଛି।